ନମସ୍କାର, ମୁଁ ଜାନକୀ ପାଣିଗ୍ରାହୀ ଆପଣଙ୍କ ସହିତ ଆଉ କିଛି ଘରୋଇ ଉପଚାର ନେଇ। ଆଜି ଆମେ ଜାଣିବା ଏହି ସ୍ୱର୍ଣ୍ଣ ଚମ୍ପା ଉପରେ। ଚମ୍ପକ କୁହାଯାଇଥାଏ, ଚମ୍ପା କୁହାଯାଇଥାଏ ଏହାକୁ ସମସ୍ତେ ଜାଣିଛନ୍ତି। ଏହାର ସୁଗନ୍ଧ ଆପଣଙ୍କୁ ବହୁତ ଦୂର ପର୍ଯ୍ୟନ୍ତ ଅନୁଭବ ହୋଇଥାଏ। ଗଛ ଯଦି ପୁଷ୍ପ ଫୁଟିଛି, ତାହେଲେ ମନ ଆନନ୍ଦିତ ହୋଇଥାଏ। ଏହି ପୁଷ୍ପ ଯଦି ଆପଣଙ୍କ ଘରେ ଅଛି, ଘର ଯାକ ମହକରେ ଭରି ଯାଇଥାଏ। ଏହି ସୁଗନ୍ଧ ଦ୍ୱାରା ଆପଣଙ୍କ ମନ ପ୍ରଫୁଲ୍ଲିତ ହୋଇଥାଏ, ଆପଣଙ୍କ ମୁଣ୍ଡ ବଥା ଦୂର ହୋଇଯାଇଥାଏ, ଆପଣଙ୍କ ବହୁତ ସମସ୍ୟା ଠିକ୍ ହେଇଯାଇଥାଏ, ଆପଣଙ୍କର ଦୁଃଖ ଚିନ୍ତା ସବୁକିଛି ଦୂର ହୋଇଯାଇଥାଏ। ସକାରାତ୍ମକ ଚିନ୍ତା ଆପଣଙ୍କ ମନ ଭିତରକୁ ପ୍ରବେଶ କରିଥାଏ। ଇଏ ପ୍ରିୟ ଆପଣଙ୍କର ଈଶ୍ୱରଙ୍କୁ ଲକ୍ଷେ ଚମ୍ପା ଚଢ଼େଇକି ଆପଣଙ୍କ ପୁଅ ଜନ୍ମ କରିଛି, ଏହିପରି ବିଭିନ୍ନ ବର ମାଗିଥାନ୍ତି। ଏହି ଚମ୍ପା ଠାକୁରଙ୍କର ବି ଅତି ପ୍ରିୟ। ଏ ସ୍ୱର୍ଣ୍ଣ ଚମ୍ପା ଆପଣମାନେ ସମସ୍ତେ ଜାଣିଥିବେ। ଇଏ ସୁନେଲି କଲର୍ ପୁରା। ଏହି ପୁଷ୍ପ ଆପଣଙ୍କୁ ବହୁତ ଲାଭ ମିଳିଥାଏ। ଆପଣଙ୍କର ମୁଣ୍ଡ ବଥା, ଅଧକପାଳି ଏସବୁ ଯାକ ଦୂର ହୋଇଥାଏ। ଏହି ପୁଷ୍ପକୁ ଯଦି ଆପଣ ବାଟିକିରି ଆପଣ ଲେପ ଦେଇଦେବେ, ତାହେଲେ ଆପଣଙ୍କର ମଥା ମୁଣ୍ଡ ବଥା ଦୂର ହୋଇଯାଇଥାଏ। ନଡ଼ିଆ ତେଲରେ ଏଇ ଫୁଲ 4-5ଟି ପକାଇଦେବେ, ମେଥି ଟିକେ ପକାଇକି ରଖିବେ। ସେହି ତେଲ ଯଦି ଆପଣଙ୍କ ମୁଣ୍ଡରେ ଲଗାନ୍ତି, ତାହେଲେ ଆପଣଙ୍କର ମୁଣ୍ଡର ବହୁତ ସମସ୍ୟା, ମଥାର ବହୁତ ସମସ୍ୟା ଦୂର ହେବା ସହିତ ବାଳ ଲମ୍ବା ହେଇଥାଏ, ଘନ ହେଇଥାଏ, ସୁଗନ୍ଧରେ ଭରି ଯାଇଥାଏ ଆପଣଙ୍କର ତେଲ। ଆପଣଙ୍କର ଏହି ପତ୍ରକୁ ଯଦି, ସ୍ୱର୍ଣ୍ଣଚମ୍ପା ଗଛର ପତ୍ରକୁ ଯଦି ଆପଣ ବାଟିକିରି ତା ରସ ଯଦି ପିଅନ୍ତି, ତାହେଲେ ଆପଣଙ୍କ ପେଟ ରୋଗରେ ବହୁତ ଲାଭ ମିଳିଥାଏ। ପେଟରେ ଆପଣଙ୍କ ଦୋଷୀ ପୋକ, କୀଡ଼ା, ଯେକୌଣସି ଆପଣଙ୍କ ପ୍ରକାର ପୋକ ହେଇଛି, ତାହା ଆପଣଙ୍କ ଦୂର ହୋଇଯାଇଥାଏ। ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ଦୂର ହୋଇଥାଏ। ଏ ଫୁଲକୁ ଆପଣ ବାଟିକି ଯଦି ଚେହେରାରେ ଲଗାନ୍ତି, ଆପଣ କପାଳରେ, ଆପଣ ମୁହଁରେ ଯଦି ଲଗାନ୍ତି, ତାହେଲେ ଆପଣଙ୍କର ଯେଉଁଟାକି ମୁହଁରେ ବିଭିନ୍ନ ଚିହ୍ନ ହେବା ଆଉ ମୁହଁରେ ବ୍ରଣ ହେବା, ମୁହଁର ବ୍ରଣର ଦାଗ ଏସବୁ ଯାକ ଦୂର ହୋଇଯାଇଥାଏ। ପେଟ ବଥା, ଗ୍ୟାଷ୍ଟ୍ରିକ୍ରେ ବି ଲାଭ ମିଳିଥାଏ। ଆପଣ ଏ ଫୁଲକୁ ବାଟିକିରି ସରବତ କରିକି ଯଦି ପିଅନ୍ତି, ତାହେଲେ ବି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଦୂର ହୋଇଥାଏ ଆଉ ଆପଣଙ୍କର ପେଟ ଫୁଲା ବି ଦୂର ହୋଇଥାଏ। ଏଇ ପାଣି, ଏ ପତ୍ରକୁ, ଫୁଲକୁ ବାଟିକିରି ପାଣିରେ ପକାଇକିରି ଫୁଟେଇବେ। ଫୁଟେଇ ସାରିଲା ପରେ ସେଇ ପାଣିରେ ଯଦି ଆପଣ ଯୋନି ଧୁଅନ୍ତି, ତାହେଲେ ଯୋନି ଦୁର୍ଗନ୍ଧ ବି ଦୂର ହୋଇଥାଏ। ଏ ଫୁଲ ଆଉ ପତ୍ରକୁ ବାଟିକି ଯେକୌଣସି ଜାଗାରେ ଆପଣଙ୍କ ଶରୀରର ଗୁଳା ଅଛି, ଆପଣ ଯଦି ତା ଉପରେ ଲେପ ଦିଅନ୍ତି, ତାହେଲେ ଆପଣଙ୍କର ଗୁଳା ମେଲ୍ଟ ହେଇଯାଇଥାଏ। କିଛି ଦିନ ପର୍ଯ୍ୟନ୍ତ ଆପଣ ତାକୁ ଲେପ ଦେଇପାରିବେ। ଗୋଡ଼ ଫାଟିବା, ଗୋଡ଼ ଫାଟିବା ଗୋଟେ ବହୁତ ବଡ଼ ସମସ୍ୟା। ଏଇ ଫୁଲକୁ ଆପଣ ବାଟିକିରି ଆପଣ ଯଦି ତାକୁ ଲେପ ଦିଅନ୍ତି ପ୍ରତିଦିନ ରାତି ଶୋଇବା ସମୟରେ, ତାହେଲେ ଆପଣଙ୍କ ଗୋଡ଼ ଫାଟିବା ଦୂର ହୋଇଥାଏ। ଆପଣଙ୍କ ଧଳା ଦାଗରେ ବି ବହୁତ ଲାଭ ମିଳିଥାଏ। ଏ ଫୁଲକୁ ବାଟିକି ଆପଣ କିଛି ଦିନ ଲେପ ଦିଅନ୍ତୁ, ମୁଣ୍ଡ ବଥା ଠିକ୍ ହେଇଥାଏ। କାନ ବଥା, ଆପଣ ଏ ଫୁଲ ବାଟିକିରି ଛେଚିକିରି ତେଲରେ ପକାନ୍ତୁ, ରାଶି ତେଲରେ। ତେଲ ଫୁଟିକିରି ପାଣି ଅଂଶ ଯେତେବେଳେ ମରିଯିବ, ସେଇ ତେଲକୁ ଛାଣିକିରି ଉଷୁମ ଉଷୁମ ଯଦି କାନରେ ପକାନ୍ତି, ତାହେଲେ କାନ ବଥା ଦୂର ହୋଇଥାଏ। ତାପରେ ମୂତ୍ର ରୋଗରେ ବି ଆପଣଙ୍କୁ ଲାଭ ମିଳିଥାଏ। ଏ ଫୁଲ ଆଉ ପତ୍ର ପାଣିରେ ପକାଇକିରି ବା ବାଟିକିରି ଯଦି ସରବତ କରିକି ପିଅନ୍ତି କିଛି ଦିନ, ତାହେଲେ ମୂତ୍ର ଆପଣଙ୍କର ଖୋଲିକିରି ହେଇଥାଏ। ତା ସହିତ କିଡ଼ନୀରେ ଷ୍ଟୋନ୍ ଫର୍ମେସନ୍ ହେବା ପାଇଁ ଦେଇନଥାଏ, ଯଦି ହେଇଛି ତାହା ବି ମିଳିଯାଇଥାଏ। ଦେଖନ୍ତୁ, ଏଇ ସ୍ୱର୍ଣ୍ଣ ଚମ୍ପା ଆପଣଙ୍କ ସୁଗନ୍ଧ ଯେପରି ଚମତ୍କାର, ଆର ଲାଭ ବି ସେହିପରି ଆପଣ ସମସ୍ତଙ୍କ ପାଇଁ। ତେଣୁ ନିୟମିତ ଭାବରେ ଆମେ ୟାକୁ ବ୍ୟବହାର କରିବା। ଏଇ ଔଷଧ ରୂପରେ ପ୍ରତିଦିନ ରଖିବା। ପାଣିରେ ଯଦି ପକାଇକି ରଖନ୍ତି, ବୋତଲରେ ଠିପି ଦେଇକି ବହୁତ ଦିନ ପର୍ଯ୍ୟନ୍ତ ରହିବେ। ଘରେ ପାଣି ଭିତରେ ରଖନ୍ତି, ତାହେଲେ ଘର ଆପଣଙ୍କ ସୁଗନ୍ଧରେ ଭରି ଯାଇଥାଏ, ନକାରାତ୍ମକ ବିଚାର ଦୂର ହୋଇଥାଏ। ତାହେଲେ ଆସନ୍ତୁ ଆମେ ଏଇ ଘରୋଇ ଉପଚାର ଜାଣିବା ଆଉ ଉପଯୋଗ କରିବା, ତାହେଲେ ଆମ ଶରୀରକୁ ଆମେ ସୁସ୍ଥ ରଖିପାରିବା। ଆଜି ଏତିକି, ଆଉ ଦିନେ ଆପଣମାନଙ୍କ ସହିତ ରହୁଛି। ମୁଁ ଜାନକୀ ପାଣିଗ୍ରାହୀ। ଓମ୍।